ହାଇ ଏଭ୍ରିୱାନ୍। ନା ଆମେ ଏଇଖୁଣି ଡିସ୍କସନ୍ କରିବା କ'ଣ ପଲିହାଲୋଜେନ୍ କମ୍ପାଉଣ୍ଡସ୍, ମାନେ ଇଏ ଆମର last part of alkyl halides and aryl halides, ଯୋଉଟାକି ଆମର ଲାଷ୍ଟ। ଏଠି କିଛି ଆମେ ପଢ଼ିବା ରିଆକ୍ସନ୍ ନ ପଢ଼ିନା କିଛି ପଢ଼ିବା ଆମେ ଥିଓରିଟିକାଲ ପାର୍ଟ, ଯୋଉଟାକି ଆମେ ଯେଉଁ ପଢ଼ୁଛନ୍ତି, ଆମେ ହାଲୋଜେନ୍ ଗ୍ରୁପ୍ ପଢ଼ୁଛନ୍ତି, ସେଇ ହାଲୋଜେନ୍ରେ କିଛି ଅଛି ପଲିହାଲୋଜେନ୍। ପଲି କହିଲା ମାନେ ମୋର୍, ମାନେ more than one halogen group। ଗୋଟିଏ ହାଲୋଜେନ୍ରୁ ଅଧିକା ହାଲୋଜେନ୍ ରହିଲା, ତାକୁ ଆମେ କହିବା ପଲିହାଲୋଜେନ୍ କମ୍ପାଉଣ୍ଡସ୍। ସେହିପରି ସେଇ ପଲିହାଲୋଜେନ୍ କମ୍ପାଉଣ୍ଡସରେ ଯେମିତି ଆମେ ସିମ୍ପଲି କହୁଥିଲେ ମିଥାଇଲ୍ କ୍ଲୋରାଇଡ୍, ଏଇ ମିଥାଇଲ୍ କ୍ଲୋରାଇଡ୍ ଗୋଟେ ପଲିହାଲୋଜେନ୍ କମ୍ପାଉଣ୍ଡସ୍ ହେଇପାରିବ କି ନା? କ'ଣ ପାଇଁ? ଏଟା ଗୋଟିଏ ମାତ୍ର ହାଲୋଜେନ୍ ଅଛି, ତ ୟାକୁ ଆମେ ପଲିହାଲୋଜେନ୍ କ'ଣ କହିପାରିବାନି, କ'ଣ କହିବା? ମୋନୋ ହାଲୋଜେନ୍ କମ୍ପାଉଣ୍ଡସ୍। ସେହିପରି ପଲିହାଲୋଜେନ୍ କମ୍ପାଉଣ୍ଡସ୍ କହିଲା ମାନେ ମୋର୍ ଦ୍ୟାନ୍ ୱାନ୍ ହାଲୋଜେନ୍ ଥିବ, ମାନେ ଡାଇ ହାଲୋଜେନ୍ ହେଇପାରେ, ଟ୍ରାଇ ହାଲୋଜେନ୍ ହେଇପାରେ, ଟେଟ୍ରା ହାଲୋଜେନ୍ ହେଇପାରେ। ସେହିପରି ଯଦି ଆମେ ଫାଷ୍ଟ ପଲିହାଲୋଜେନ୍ କମ୍ପାଉଣ୍ଡସ୍ କହିବା, ଦେ ଆମର ଆସିବ ମେଥିଲିନ୍ ଡାଇକ୍ଲୋରାଇଡ୍। ମେଥିଲିନ୍ ଡାଇକ୍ଲୋରାଇଡ୍ସ। ଯଦି ଆମେ ଫାଷ୍ଟ ପଲିହାଲୋଜେନ୍ କମ୍ପାଉଣ୍ଡସ୍ କହିବା ମେଥିଲିନ୍ ଡାଇକ୍ଲୋରାଇଡ୍, ଏଠି କେତେଟା କ୍ଲୋରିନ୍ ଅଛି? ଦୁଇଟା। ତାହେଲେ ଏଇଟା କ'ଣ ହେବ? ଗୋଟେ ପଲିହାଲୋଜେନ୍ କମ୍ପାଉଣ୍ଡସ୍। କ'ଣ ପାଇଁ ନା more than one halogen atoms ଅଛି, ତ ୟାକୁ ଆମେ କହିବା ମେଥିଲିନ୍ ଡାଇକ୍ଲୋରାଇଡ୍ କହିବା। ଆଉ କ'ଣ କହିବା? ଡାଇକ୍ଲୋରୋମିଥେନ୍। ସେହିପରି ସେକେଣ୍ଡ ପଲିହାଲୋଜେନ୍ କମ୍ପାଉଣ୍ଡସ୍ ଯଦି ଆମେ ଦେଖିବା ନା, ଆମର ଆସିବ କ୍ଲୋରୋଫର୍ମ। କୋଉ ଫର୍ମ? କ୍ଲୋରୋଫର୍ମ। ଏଇ କ୍ଲୋରୋଫର୍ମକୁ ଆମେ କ'ଣ କରିବା? ଟ୍ରାଇକ୍ଲୋରୋମିଥେନ୍ ବି କହିପାରିବା। କ୍ଲୋରୋଫର୍ମକୁ ଆଉ କ'ଣ କହିପାରିବା? ଟ୍ରାଇକ୍ଲୋରୋମିଥେନ୍। ଏଇ ଟ୍ରାଇକ୍ଲୋରୋମିଥେନ୍ କେତେଟା ହାଲୋଜେନ୍ ଅଛି? ତିନିଟା ଅଛି। ତାହେଲେ ଇଏ ଗୋଟେ ପଲିହାଲୋଜେନ୍ କମ୍ପାଉଣ୍ଡସ୍। ସେପରି ନେକ୍ସଟ ଯଦି ଆମେ ଯିବା CHI3, CHI3, ଏଇ CHI3 କୁ କୁହାଯାଏ ଆଇଡୋଫର୍ମ। ଯେମିତି ଆମେ କହୁତି କ'ଣ CHCl3 କୁ କ'ଣ କହୁତି? କ୍ଲୋରୋଫର୍ମ। CHI3 କୁ ଆମେ କ'ଣ କହିବା? ଆଇଡୋଫର୍ମ। ଅର କହିବା ଟ୍ରାଇ ଆଇଡୋମିଥେନ୍। କ'ଣ କହିବା? ଟ୍ରାଇ ଆଇଡୋମିଥେନ୍। ସେପରି ନେକ୍ସଟ ଆମେ ଯିବା କ'ଣ? CCl4। କ'ଣ ଯିବା? CCl4, ଯୋଉଟା କୁହାଯାଏ କାର୍ବନ ଟେଟ୍ରାକ୍ଲୋରାଇଡ୍। କ'ଣ କୁହାଯାଏ? କାର୍ବନ ଟେଟ୍ରାକ୍ଲୋରାଇଡ୍ କମନ ନେମ୍। ଆଉ ଏର IUPAC name ହେଲା ନା ଟେଟ୍ରାକ୍ଲୋରୋମିଥେନ୍। ଟେଟ୍ରାକ୍ଲୋରୋମିଥେନ୍। ନା ଆମେ ୟାକୁ ପ୍ରିପାରେସନ ପଢ଼େଇଥିଲେ ନା ଆମେ କିନେ ହେଉଥିଲା dichloromethane, methyl chloride, chloroform, carbon tetrachloride preparation ପଢ଼ିଥିଲେ। ଯୋଉ ଆମେ ପଢ଼ିଥିଲେ କ'ଣ ନା methane react with excess of chlorine, presence of sunlight or UV light or heat ଦବା, ତାହେଲେ ଗୋଟେ ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇକିନା ଆମର ଲାଷ୍ଟ ଫାଇନାଲ ହାଇଡ୍ରୋଜେନ ସରିଯାଉଥିଲା, ଆସୁଥିଲା CCl4, ହଁ ନାଇଁ? ତ ଆମର ହେଲା CCl4 ହେଲା କ'ଣ? କାର୍ବନ ଟେଟ୍ରାକ୍ଲୋରାଇଡ୍। ସେହିପରି ଆଉ ଗୋଟେ ହେଲା ଆମର କ'ଣ? ନେକ୍ସଟ ହେଲା ଫ୍ରେଅନ୍ସ। ଫ୍ରେଅନ୍ସ ଇଏ ଇମ୍ପୋର୍ଟାନ୍ସ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା ଫ୍ରେଅନ୍ସଟା ଇମ୍ପୋର୍ଟାନ୍ସ। ନେକ୍ସଟ ଆମେ ଯିବା ଫ୍ରେଅନ୍ସ ପରେ DDT। DDT ର ଫୁଲ ଫର୍ମ କହିବି ଲେଖିବାକୁ। ତାପରେ ଲାଷ୍ଟ ୱାନ୍ ଯିବା ଆମର ଯୋଉଟାକି ଆମେ ଯିବା BHC। BHC ଏଇ ଟୋଟାଲ ଆମେ ପଢ଼ିବା ପଲିହାଲୋଜେନ୍ କମ୍ପାଉଣ୍ଡସରେ। ଫାଷ୍ଟ ପଢ଼ିବା ଆମେ କ'ଣ ମିଥାଇ କ'ଣ ଡାଇକ୍ଲୋରୋମିଥେନ୍, କ୍ଲୋରୋଫର୍ମ, ତାପରେ ଆଇଡୋଫର୍ମ, ତାପରେ କାର୍ବନ ଟେଟ୍ରାକ୍ଲୋରାଇଡ୍, ତାପରେ ଫ୍ରିଅନ୍ସ, DDT, BHC। ଏଇ ତିନିଟା ଭେରି ଭେରି ଇମ୍ପୋର୍ଟାନ୍ସ। ଯଦି ଆମର ଥିଓରିଟିକାଲ ପଚାରେ, ଥିଓରିଟିକାଲରୁ ଏଇ ତିନିଟାରୁ ଯୋଉଟା ହେଲେ ଆସିବ। ଗୋଟେ ବର୍ଷ କୋଶ୍ଚିନ୍ ଫ୍ରେଅନ୍ସ ପଚାରି ସାରିଛି। ତ ଆମର DDT ମାନେ 2018ରେ ବୋଧେ ପଚାରିଥିଲା, ଫ୍ରେଅନ୍ସ ବିଷୟରେ କୋଶ୍ଚିନ୍ ପଚାରିଥିଲା। ତ ନେକ୍ସଟ ଆମର DDT ଆସିପାରେ, BHC ବି ଆସିପାରେ। ତ ଏଇ କେତେ ମାର୍କର କୋଶ୍ଚିନ୍ ଆସେ ନା 2 ମାର୍କର କୋଶ୍ଚିନ୍, 2 ମାର୍କସର 3 ମାର୍କସର କୋଶ୍ଚିନ୍ ଆସେ, କୋଶ୍ଚିନ୍ ପଚାରେ। ତ ଫାଷ୍ଟ ଆମେ ପଢ଼ିବା ଷ୍ଟେପ୍ ୱାଇଜ୍ ସବୁ ଆମେ ଡିଟେଲ୍ସ ଭାବରେ ପଢ଼ିବା ଆମେ ୟାକୁ। ବେଶୀ ନାହିଁ, ଏଥିରେ କିଛି ପଏଣ୍ଟ ନାହିଁ। ଥିଓରିଟିକାଲ ପାର୍ଟ କୋଉଠି ଖାଲି ୟାର ୟୁଜ୍ କ'ଣ ଆଉ ଇଏ ହାର୍ମଫୁଲ ହ୍ୟୁମାନ୍ ବଡି ପାଇଁ ହାର୍ମଫୁଲ କ'ଣ, ହାର୍ମଫୁଲ ଇଫେକ୍ଟ ଆମେ ୟାକୁ ପଢ଼ିବା। ବେସିକାଲି ପଲିହାଲୋଜେନ୍ କମ୍ପାଉଣ୍ଡସଟାର ଆପ୍ଲିକେସନ କୋଉଠି? ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର ପାଇଁ ଆପ୍ଲିକେସନ ଆମେ କହିପାରିବା, ଲେଖିପାରିବା। ଏଇ ପଲିହାଲୋଜେନ୍ କମ୍ପାଉଣ୍ଡର ଆପ୍ଲିକେସନ କୋଉଠି? ବେସିକାଲି ଆପ୍ଲିକେସନ କୋଉଠି ନା ଇଣ୍ଡଷ୍ଟ୍ରି ଏରିଆରେ, ଆଉ ଗୋଟେ ଏଗ୍ରିକଲଚର।
ଏଗ୍ରିକଲଚର ନାଇଁ ଆପ୍ଲିକେସନ ହେଇଥାଏ। ସେହିପରି ପଲିହାଲୋଜେନ୍ କମ୍ପାଉଣ୍ଡସର ନମ୍ବର 1 ଯୋଉଟାକି ଆମେ ପଢିବା, ଡାଇକ୍ଲୋରୋମିଥେନ୍। ଡାଇକ୍ଲୋରୋମିଥେନ୍, ଡାଇକ୍ଲୋରୋମିଥେନ୍। ଏଇ ଡାଇକ୍ଲୋରୋମିଥେନ୍କୁ ଆମେ କ'ଣ କହନ୍ତି? Methylene chloride, methylene dichloride, methylene dichloride. ନା ଏଇଟା ଗୋଟେ ଲିକ୍ୱିଡ, ଏଇଟା ଗୋଟେ କ'ଣଟେ? Liquid at ordinary temperature. At ordinary temperature କହିଲା ମାନେ ରୁମ୍ ଟେମ୍ପରେଚର। ରୁମ୍ ଟେମ୍ପରେଚରରେ ଆମର ଡାଇକ୍ଲୋରୋମିଥେନ୍ଟା କୋଉ ଅବସ୍ଥାରେ ଥାଏ? ଲିକ୍ୱିଡ ଅବସ୍ଥାରେ ଥାଏ। ତାପରେ ନେକ୍ସଟ ଦେଖିବା ୟୁଜେସ୍। ଏଇଟା କୋଉଠି ୟୁଜ୍ ହୁଏ? ୟୁଜେସ୍ ନା ୟାକୁ ୟୁଜ୍ କରାଯାଏ, used as good solvent, good solvent, solvent ଭାବରେ ୟୁଜ୍ ହୁଏ। ଯେଉଁ ରିଆକ୍ସନରେ ଆମର କ'ଣ କରାଯାଏ? ସଲଭେଣ୍ଟ, ମାନେ ଏଭ୍ରି ରିଆକ୍ସନରେ କ'ଣ ଦରକାର? ସଲଭେଣ୍ଟ ଦରକାର। କ'ଣ ପାଇଁ ନା ସଲଭେଣ୍ଟର କାମ କ'ଣ? ଯେମିତି ଗୋଟେ ଏସିଟୋନ୍, ଏସିଟୋନ୍ଟା ଗୋଟେ ଆମର ସଲଭେଣ୍ଟ। ନା କ'ଣ ହୁଏ ନା ଯେତେବେଳେ ଆମେ ଲ୍ୟାବ୍ରେ ବିକର କ'ଣ କରାଯାଏ? ୱାଟରରେ ୱାଶ୍ କରାଯାଏ। ୱାଟର ୱାଶ୍ କଲା ପରେ କ'ଣ ହୁଏ ନା ସେଥିରେ କିଛି ୱାଟର ମାନେ ମଏଶ୍ଚର ଟିକେ ରହିଯାଏ, ମାନେ ୱାଟର ମାନେ ରହିଯାଏ, ବୁଝ ନାହିଁ? ଯାହାଫଳରେ ରିଆକ୍ସନ୍ ଯେତେବେଳେ ଆମେ କରାଯାଏ ବିକ ମାନେ ଯେଉଁ ଆରବି ହଉ, ରାଉଣ୍ଡ ବଟମ୍ ଫ୍ଲାସ୍କ ହଉ, ତାକୁ ଯେତେବେଳେ ଆମେ ୱାଶ୍ କରୁଛନ୍ତି ଭଲ ଭାବରେ, ସେଥିରେ କିଛି ୱାଟର ରହିଯିବା ଦ୍ୱାରା ଆମକୁ ୱାଟରକୁ ଉଡ଼େଇ ଦେବା ପାଇଁ, ମାନେ ଇଜିଲି ଭେପରାଇଜ୍ ହେବା ପାଇଁ ହେଲେ ଏସିଟୋନ୍ ୟୁଜ୍ କରାଯାଏ। ଯାହାଫଳରେ ଏସିଟୋନ୍ଟା କ'ଣ କରେ? ୱାଟରକୁ ଆବଜର୍ଭ କରିନା ଇଜିଲି କ'ଣ ହେଇଯିବ? ଭେପର ହେଇଯିବ, ଯେଉଁଟାକି ଆମର ଡ୍ରାଏ ହେଇଯିବ। ତ ୟାକୁ ସେହିପରି ଆମ ଡାଇକ୍ଲୋରୋମିଥେନ୍କୁ ସଲଭେଣ୍ଟ ଭାବରେ, ଗୁଡ୍ ସଲଭେଣ୍ଟ ଭାବରେ ୟୁଜ୍ କରାଯାଏ। ଯଦି ନେକ୍ସଟ ଆମେ ଦେଖିବା, ୟାକୁ ୟୁଜ୍ କରାଯାଏ ପେଣ୍ଟ ରିମୁଭିଂ। ଯେଉଁ ପେଣ୍ଟ ରିମୁଭିଂ ପାଇଁ ୟୁଜ୍ କରାଯାଏ, ଗୁଡ୍ ସଲଭେଣ୍ଟ ଭାବରେ ୟୁଜ୍ କରାଯାଏ, ପେଣ୍ଟ ରିମୁଭିଂ ପାଇଁ ୟୁଜ୍ କରାଯାଏ। ଆଉ କ'ଣ ନା used as propellant in aerosols. Dichloromethane used as propellant in aerosols. Propellants କହିଲେ କ'ଣ? ଇନ୍ଧନ। ଇନ୍ଧନ ଏରୋସଲରେ, ମାନେ ଏୟାର ସ୍ପେସରେ ଆମେ ଏରୋସଲରେ ଇନ୍ଧନ ପାଇଁ ୟୁଜ୍ କରାଯାଏ କାହାକୁ? ଡାଇକ୍ଲୋରୋମିଥେନ୍ସକୁ। ସେହିପରି ଏହାକୁ ଆଉ କୋଉଠି ୟୁଜ୍ କରାଯାଏ ନା ୟାକୁ ସଲଭେଣ୍ଟ ଭାବରେ ୟୁଜ୍ କରାଯାଏ manufacturing of drugs. Manufacturing of drugs. ଆମ ଯେଉଁ ଡ୍ରଗ୍ସ କହିଲେ କ'ଣ? ମେଡିସିନ। ଯେଉଁ ମେଡିସିନ ମାନେ ଯେଉଁ ତିଆରି ହେଉଛି, ଯେଉଁ ଆମର ଇଣ୍ଡଷ୍ଟ୍ରିରେ ଯେଉଁ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି, ତାର ମାନେ ସଲଭେଣ୍ଟ ଭାବରେ ୟୁଜ୍ କରାଯାଏ କ'ଣ? ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଡ୍ରଗ୍ସ ପାଇଁ ବି ୟୁଜ୍ କରାଯାଏ। ସେହିପରି ଯଦି ଆମେ ନେକ୍ସଟ ଦେଖିବା, ଇଏ ମେଟାଲକୁ କ'ଣ କରିବ? ମେଟାଲ ଫିନିସିଂ, ମେଟାଲକୁ କ୍ଲିନିଂ କରିବ। କ୍ଲିନିଂ ମାନେ ପୁରା କ୍ଲିନ୍ କରିବ। ମେଟାଲ କ୍ଲିନିଂ ଆଣ୍ଡ ଫିନିସିଂ ପାଇଁ ବି ୟୁଜ୍ କରାଯାଏ। ଫିନିସିଂ ମାନେ ଯେଉଁଟା ଆମେ କୁହାଯାଏ ସାଇନିଂ, ମାନେ ଚିକ୍ ଚିକ୍ କରିବା ପାଇଁ, ମାନେ ଯେଉଁଟା ୟୁଜ୍ କରାଯାଏ। ସେହିପରି ମେଟାଲ କ୍ଲିନିଂ ଆଉ ଫିନିସିଂ ପାଇଁ ଆମେ ୟୁଜ୍ କରିବା କାହାକୁ? ଫିନିସିଂ ପାଇଁ କାହାକୁ ୟୁଜ୍ କରିବା ନା ଆମର ଡାଇକ୍ଲୋରୋମିଥେନ୍କୁ। ଆଉ କ'ଣ ୟୁଜ୍ କରାଯାଏ ନା ୟାକୁ ୟୁଜ୍ କରାଯାଏ, ଇଏ ଡ୍ୟାମେଜ କରେ। ୟାର ଦେଖିବା ହାର୍ମଫୁଲ ୟୁଜେସ୍ ତ ଗଲା। ୟୁଜେସ୍ କ'ଣ? ଗୁଡ୍ ସଲଭେଣ୍ଟ ପାଇଁ ଭାବରେ ୟୁଜ୍ କରାଯାଉଛି, ପେଣ୍ଟ ରିମୁଭ୍ ପାଇଁ ୟୁଜ୍ କରାଯାଉଛି, ଆଉ ଆମର କ'ଣ ଇନ୍ଧନ ଭାବରେ ଏୟାରସୋଲରେ ୟୁଜ୍ କରାଯାଉଛି, ଆଉ ଆମର ସଲଭେଣ୍ଟ ଭାବରେ ୟୁଜ୍ କରାଯାଉଛି କ'ଣ? ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଡ୍ରଗ୍ସ ପାଇଁ, ଡ୍ରଗ୍ସ ଯେଉଁ ମେଡିସିନ ତିଆରି ହେଉଛି ତା ପାଇଁ ୟୁଜ୍ ହେଉଛି, ଆଉ ମେଟାଲ କ୍ଲିନିଂ ଆଉ ଫିନିସିଂ ପାଇଁ ଆମର ୟୁଜ୍ କରାଯାଉଛି। ଆଉ କ'ଣ ଇଏ ୟାର ହାର୍ମଫୁଲ କ'ଣ ନା ଇଏ ଡ୍ୟାମେଜ କରିବ, ଯଦି ତମର ମାନେ ବଡିରେ ଆସେ, ଇଏ ଡ୍ୟାମେଜ କରିଦେବ କ'ଣ? ନର୍ଭ, ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ କ'ଣ କରିବ? ଇଏ କରିବ ହାର୍ମଫୁଲ। ଯଦି ଆମେ ଲେଖିବା ଏଟା କ'ଣ ୟୁଜେସ୍ ଯେମିତି ଲେଖିଛନ୍ତି, ଆମେ ଲେଖିବା କ'ଣ? ହାର୍ମଫୁଲ। ହାର୍ମଫୁଲ ହେଲା କ'ଣ ନା damage Human central nerve system, ଏଟାକୁ ଆମେ କହୁତି CNS, central nerve system. Central nerve ସିଷ୍ଟମକୁ ସେ କ'ଣ କରିବ? ଡ୍ୟାମେଜ କରିଦେବ। ସେପରି ଆଉ କ'ଣ ନା ଇଏ ଯଦି କ'ଣ ହବ, ହିୟରିଂ ଶୁଣିବା ଆଉ ଭିଜିଅନ୍ ଦେଖିବା, ସେଇଥିରେ ବି କ'ଣ କରିବ? ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମାନେ ଆମକୁ ଯଦି ଡାଇକ୍ଲୋରୋମିଥେନ୍ ସଂସ୍ପର୍ଶରେ ଆସେ ଆମ ବଡ଼ିରେ, ଆମର କ'ଣ ହବ ନା ଆମକୁ ଶୁଣିବାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଆଉ କ'ଣ ହିୟରିଂ ଆଉ ଭିଜିଅନ୍ ମାନେ ଦେଖିବା ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ହିୟରିଂ ଆଉ ଭିଜିଅନ୍ରେ ବି ହବ। ଆଉ କ'ଣ ହେଇପାରିବ ନା ତମର ଡିଜିନେସ୍, କିଛି କଜ୍ ମାନେ ୟାକୁ କ'ଣ କରିବ, କିଛି ଡିଜିଜ୍ ତିଆରି ହବ, ଯେଉଁଟାକି ଆମେ ଲେଖିପାରିବା। ଆଉ କ'ଣ ହାର୍ମଫୁଲ୍ ହ୍ୟୁମାନ୍ ବଡି ପାଇଁ ନା ଇଏ ଯଦି ହାୟର ଲେବୁଲର ମାନେ ଆମେ ଯଦି ମାନେ ନେବା ଡାଇକ୍ଲୋରୋମେଥେନ୍ ଯଦି ହାୟର ଲେବୁଲ ହବ, ତାହେଲେ ଆମର କ'ଣ କ'ଣ କଜ୍ କ'ଣ ହବ ନା ଡିଜିନେସ୍ ହବ, dizziness, nausea, numbness in fingers. Dizziness କହିଲେ କ'ଣ ନା ତମକୁ ଥକା ଥକା ଲାଗିବ, ବୁଝିପାରିଲ ନାହିଁ? ସେହିପରି ନାଉସିଆ କହିଲେ କ'ଣ ନା ତମକୁ କ'ଣ ଲାଗିବ ନା ଯେଉଁ ମାନେ ଭୋମିଟିଂ ଟାଇପ୍ର, ସେଇ ଟାଇପ୍ର ହବ। ଆଉ ନମ୍ବନେସ୍ ଇନ୍ ଫିଙ୍ଗର୍ସ କହିଲା ମାନେ ଯେଉଁ ଝିମଝିମ ମାରି ନେବ, ମାନେ ଯେମିତି ତମର ବସି ରହିଲା ମାନେ ଗୋଡ଼ ହାତ ଯେମିତି ଝିମଝିମ ମାରି ନିଏ, ସେଇ ଟାଇପ୍ର ହବ। ତ ଏଇସବୁ କଜ୍ କୋଉଥିପାଇଁ ହେଇଥାଏ, ହାର୍ମଫୁଲ୍ ହେଇଥାଏ ତମର ଡାଇକ୍ଲୋରୋମିଥେନ୍ସ। ଡାଇକ୍ଲୋରୋମିଥେନ୍ସର ଏଇସବୁ ଥିଲା। ନେକ୍ସଟ ଆମେ ଯିବା ବିରେ ଟ୍ରାଇକ୍ଲୋରୋମିଥେନ୍, ଯେଉଟା କୁହାଯାଉଛି କ୍ଲୋରୋଫର୍ମ। କ୍ଲୋରୋଫର୍ମ ନା ଏଇଟା ଗୋଟେ, it is a colorless oily like liquid. ଇଏ ଆମେ ଲେଖିପାରିବା oily liquid heavier than, କିନ୍ତୁ heavier than water, water ଠାରୁ heavier than water. ୟାକୁ ୟୁଜ୍ କରାଯାଏ, ୟୁଜେସ୍। ଇଏ କ'ଣ କରିବ ନା ତମର ଫ୍ୟାଟ୍ସ ପାଇଁ ୟୁଜ୍ ହୁଏ। ଆଉ କ'ଣ ଆଲକାଲଏଡ୍ସ ପାଇଁ ୟୁଜ୍ ହୁଏ। ଆଉ ୱାକ୍ସ ପାଇଁ ୟୁଜ୍ ହୁଏ। ଆଉ ଅଦର ସବଷ୍ଟାନ୍ସ ପାଇଁ ବି ୟୁଜ୍ ହୁଏ, ଅଦର ସବଷ୍ଟାନ୍ସେସ୍ ପାଇଁ ବି ୟୁଜ୍ ହୁଏ ତମର। ସେକେଣ୍ଡ, ୟାକୁ ଆମେ ୟୁଜ୍ କରିପାରିବା ଫ୍ରେୟନ୍ ପାଇଁ। ଆମର ଯେଉଁ ଫ୍ରେୟନ୍ ଅଛି, ଫ୍ରେୟନ୍, ଏଇ ଫ୍ରେୟନ୍ଟାକୁ, ଫ୍ରେୟନ୍ ଯେଉଁଟା କୁହାଯାଏ R22, ଫ୍ରେୟନ୍ R22 ଗୋଟେ ମାନେ କେମିକାଲ ନେମ୍, ଏଇଟା ଇଣ୍ଡଷ୍ଟ୍ରିରେ ଆମର ମ୍ୟାନୁଫ୍ୟାକ୍ଚରିଂ କରାଯାଏ ଫ୍ରେୟନ୍ R22, ଯେଉଁଟାକି କ'ଣ ହୁଏ, ରେଫ୍ରିଜରାଣ୍ଟ ଭାବରେ ୟୁଜ୍ ହୁଏ।
ରେଫ୍ରିଜେଣ୍ଟ ଭାବରେ ୟୁଜ୍ ହୁଏ ଫ୍ରେଅନ୍ R22ଟା। ସେହିପରି ଯଦି ଆମେ ଦେଖିବା, ଇଏ କ'ଣ କରିବ ନା ଦେଖିବା ଆମର ଅପରେସନ, ମାନେ ଯେଉଁ ଅପରେସନ କରାଯାଏ, ମାନେ ଯେମିତି ଆମର ମେଡ଼ିକାଲ କେସ୍ରେ ତୁମକୁ ସେନ୍ସଲେସ୍ କରିବା ପାଇଁ ଆମର କ'ଣ କରାଯାଏ ନା ୟାକୁ ଆମର କ୍ଲୋରୋଫର୍ମକୁ ୟୁଜ୍ କରାଯାଏ ନା ଆନେସ୍ଥେଟିକ୍ ଯେଉଁଟା କୁହାଯାଏ depression in central nerve system। ପୁରା ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ କ'ଣ କରିଦେବ? ଡିପ୍ରେସ୍ କରିଦେବ। କିନ୍ତୁ ଇଏ କ'ଣ ଟୋଟାଲେ ଏଇ ଯେଉଁ ଆମର କ୍ଲୋରୋଫର୍ମଟା କିନ୍ତୁ କ'ଣ ଟକ୍ସିକ୍। ଟକ୍ସିକ୍ ମାନେ ବିଷାକ୍ତ। ତ ମାନେ ଓଲ୍ଡ ଟାଇମ୍ରେ ଆମର କ୍ଲୋରୋଫର୍ମ ୟୁଜ୍ ହେଉଥିଲା, ବର୍ତ୍ତମାନ ନାଉ ଡେଜ୍ରେ ଆମର ୟୁଜ୍ ହେଉଛି ମାନେ ଇଥର। କ'ଣ ୟୁଜ୍ ହେଉଛି? ଇଥରକୁ ନେଇକିନା ଗୋଟେ କମ୍ପାଉଣ୍ଡ ତିଆରି ହେଉଛି, ସେଇଟାକୁ ଆମେ କ'ଣ କରାଯାଉଛି ନା ସେନ୍ସଲେସ୍ ପାଇଁ ଆମେ ୟୁଜ୍ କରାଯାଉଛି। ନେକ୍ସଟ ଯଦି ଆମେ ଦେଖିବା ୟାକୁ, ଇଏ କ'ଣ କରିବ? ଏଇ କ୍ଲୋରୋଫର୍ମ ତିଆରି କରିବ ଫସିଜେନ୍। କ'ଣ କରେ? ତିଆରି କରେ, ଫସିଜେନ୍ ତିଆରି କରେ। ଇଏ ଏତେ ଇମ୍ପୋର୍ଟାନ୍ସ ନୁହେଁ, ଯଦି ବି ପଚାରିଲା ତାର କ'ଣ ଲେଖିବ? ଟିକେ ଲେଖିଦେବ ୟୁଜେସ୍, ଆଉ ତାର କ'ଣ ଆମର ହାର୍ମଫୁଲ୍ କ'ଣ ତା ପାଇଁ ଟିକେ ଲେଖିଦେବ, 2-3 ଲାଇନ୍ସ ଲେଖିଦେଲେ ତୁମକୁ ମାର୍କ ମିଳିଯିବ ଇଜିଲି। ତ ଇଏ କ'ଣ କରେ ନା କ୍ଲୋରୋଫର୍ମକୁ ଯଦି ଆମେ କ'ଣ କରିବା, କ୍ଲୋରୋଫର୍ମ ନେବା, ୟାକୁ କ'ଣ କରିବା? ଏକ୍ସପୋଜ ଟୁ ଏୟାର, ମାନେ ଏୟାର ମାନେ ଅକ୍ସିଜେନ। ଆମେ କ୍ଲୋରୋଫର୍ମକୁ ରିଆକ୍ଟ କରିବା କାହା ସହିତ? ଏୟାର ଅକ୍ସିଜେନ ସହିତ, ମାନେ ଏୟାର ପ୍ରେଜେନ୍ସରେ ନା ଏଇଟା ଲାଇଟ୍ ପ୍ରେଜେନ୍ସରେ ହବ। ଲାଇଟ୍ ପ୍ରେଜେନ୍ସରେ ନା ଲାଇଟ୍ ପ୍ରେଜେନ୍ସରେ ହେଲେ କ'ଣ ହବ ନା 2 COCl2 plus 2 HCl। ୟାକୁ ଯଦି ଆମେ ବାଲାନ୍ସ କରିବା, 2 ନେବା, ଦେଖ ଏଠି କ'ଣ ହେଲା ନା ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ, ଏଇଠି କ'ଣ ଅଛି? 2 ମଲ୍ଟିପ୍ଲାଏ କରିଛି, ତ ଦୁଇଟା ହାଇଡ୍ରୋଜେନ ଗଲା, ଏଠୁ ଦୁଇଟା କ୍ଲୋରିନ୍ ଗଲା, ତ କ'ଣ ହେଲା? 2 HCl ପଳେଇଲା। ଆଉ କ'ଣ ରହିଲା ନା ଗୋଟିଏ କ୍ଲୋରୋଫର୍ମରୁ ଗୋଟିଏ କ୍ଲୋରିନ୍ ଗଲା, ଆଉ ରହିଲା Cl2। ଆଉ ଗୋଟେ କ୍ଲୋରୋଫର୍ମରୁ ବି ଆଉ ଗୋଟେ କ୍ଲୋରିନ୍ ଗଲା, ଆଉ ରହିଲା କ'ଣ? Cl କ'ଣ? Cl2, Cl2 ରହିଲା, CCl2 ରହିଲା, ଆଉ ଅକ୍ସିଜେନ ଦୁଇଟା ଆଡ୍ ହେଇଗଲା। ତ ଏଇଟାକୁ କୁହାଯାଏ, ଏଇ ଯୋଉ COCl2 କୁ କୁହାଯାଏ କାର୍ବୋନିଲ କ୍ଲୋରାଇଡ୍, କାର୍ବୋନିଲ କ୍ଲୋରାଇଡ୍। ଏଇ କାର୍ବୋନିଲ କ୍ଲୋରାଇଡ୍କୁ ଆଉ କ'ଣ କୁହାଯାଏ ନା ଫସଜେନ୍। ପଚାରିବ, "What is phosgene?" ତମେ କ'ଣ ଲେଖିବ ନା chloroform expose to air in presence of light is convert into phosgene। ବୁଝିଲ ନା? ଏଇ ଫସଜେନ୍ଟା ଆମର କ'ଣ? ଏଇ ଫସଜେନ୍ଟା ହେଲା ଟକ୍ସିକ୍, ଟକ୍ସିକ୍ ବିଷାକ୍ତଟା। ମାନେ ଏଇ କ୍ଲୋରୋଫର୍ମ ଏୟାର ପ୍ରେଜେନ୍ସରେ ଆସିଲେ ଆମର ଫସଜେନ୍ ତିଆରି ହୁଏ, ଯେଉଁଟାକି ଆମର ଟକ୍ସିକ୍। ଏ ଥିଲା ଆମର କ୍ଲୋରୋଫର୍ମ। ନେକ୍ସଟ ୱାନ୍ସ ଆମେ ଯିବା, ଯଦି ନେକ୍ସଟ ୱାନ୍ସ ଯିବା, ଆଇଡୋଫର୍ମ, ଆଇଡୋଫର୍ମ CHI3। ଏଇ ଆଇଡୋଫର୍ମଟା ଗୋଟେ ହେଲା ୟେଲୋ କ୍ରିଷ୍ଟାଲାଇନ୍ ସଲିଡ୍ସ। ସଲିଡ୍ ଆମର ଟୁ ଟାଇପ୍ସ। ଆମେ ଯେତେବେଳେ ସଲିଡ୍ ଚାପ୍ଟର ପଢ଼ିବା, ସେ ପଢ଼ିବା ଯେ ସଲିଡ୍ ଆମର ଟୁ ଟାଇପ୍ସ, ଗୋଟେ ହେଲା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଗୋଟେ ହେଲା ଆମରଫସ୍ ସଲିଡ୍ସ। ତ କ୍ରିଷ୍ଟାଲାଇନ୍ ସଲିଡ୍ରେ କ'ଣ ହେଇଥାଏ ନା କନଷ୍ଟିଚୁଏଣ୍ଟ ପାର୍ଟିକଲ ଗୁଡ଼ିକ ରେଗୁଲାର ମ୍ୟାନରରେ ଆରେଞ୍ଜମେଣ୍ଟ ହେଇଥାଏ। ନା ଏଇଟା ଗୋଟେ କ୍ଲୋରୋଫର୍ମଟା ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍ସ। କୋଉ ସଲିଡ୍? କ୍ରିଷ୍ଟାଲାଇନ୍ ସଲିଡ୍ସ।
ସେହିପରି ନା ଆଉ ଏଇଟା ଗୋଟେ କ'ଣ ନା ୟାର ଅନପ୍ଲିଜାଣ୍ଟ ସ୍ମେଲ୍, ଅନପ୍ଲିଜାଣ୍ଟ ସ୍ମେଲ୍ ମାନେ ଭଲ, ମାନେ ଅନପ୍ଲିଜାଣ୍ଟ ସ୍ମେଲ୍ କହିଲେ ମାନେ କ'ଣ ବୁଝୁଛ? ମାନେ ଯେମିତି ମାନେ ପଚା ଅଣ୍ଡା ଭଳିଆ ଯେମିତି ସ୍ମେଲ୍ ଭଳିଆ ହବ, ଅନପ୍ଲିଜାଣ୍ଟ ସ୍ମେଲ୍ସ। ସେହିପରି ଇଏ insoluble in water, insoluble in water, insoluble in water, but soluble in ether, alcohol, etc. ଏସବୁ ସଲ୍ୟୁବଲ୍ ହେବ। ଏଇ ଆଇଡୋଫର୍ମକୁ ଯଦି ଆମେ ହିଟିଂ କରିବା, ଆଇଡୋଫର୍ମକୁ ହିଟ୍ କରିବା, ଇଏ ହେଲା ଆଇଡୋଫର୍ମ CHI3, ଯଦି କାହା ସହିତ ହିଟ୍ କରିବା? 6 ସିଲଭର ସହିତ ନା ଆଉ ଗୋଟେ ଆଇଡୋଫର୍ମ ନେବା, 6 ସିଲଭର ସହିତ, ତାହେଲେ ଇଏ ଆମର ଏଇଟିକ ଯିବ। କ'ଣ ଗଲା ହାରି? ହିଟେଡ୍ କରିବା, ହିଟେଡ୍, ତାହେଲେ ରହିଲା କ'ଣ? CH CH, ଗୋଟେ ବଣ୍ଡ, ଦୁଇଟା ବଣ୍ଡ, ତିନିଟା ବଣ୍ଡ, 1 2 3 CH plus 6 silver, କେତେଟା ଆୟୋଡିନ? 6 ଆୟୋଡିନ, ତ କ'ଣ ମିଳିବ? 6 silver iodide, silver.